ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ YouTube channel Nami Kitchen and Blogs ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ କାହ୍ନାର day to night routine share କରିବି। ଆଉ ବହୁତ ଦିନ ତଳେ ମୋତେ ରିଙ୍କି କହିଥିଲେ ଯେ କାହ୍ନାର day to night routine share କରିବା ପାଇଁ। ତ ସରି ରିଙ୍କି, ରୁଟିନ୍ ଆସିବାରେ ଟିକେ ଲେଟ୍ ହେଇଗଲା। ଆଉ ଆଜି ମୋ ରୁଟିନ୍ ସେୟାର କରୁଛି, ତ ଆପଣମାନେ ଆକୁ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ କାହ୍ନାର ରୁଟିନ୍ ସେୟାର କରୁଛି। ଆଉ ଦେଖନ୍ତୁ, ମୁଁ ଏବେ ତାକୁ ଉଠାଉଛି ଆଉ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ କାହ୍ନା ଦିନସାରା କ'ଣ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ତାକୁ ଏବେ ଉଠେଇକି ଫ୍ରେଶ୍ କରୁଛି। ବାଥରୁମ୍କୁ ନେଇକି ଫ୍ରେଶ୍ କରିସାରିଲା ପରେ ତା ରୁଟିନ୍ କ'ଣ କ'ଣ ସବୁ ସକାଳରୁ ଆରମ୍ଭ ହେଇକି ରାତି ପର୍ଯ୍ୟନ୍ତ, ସେଇଟା ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପାଣି ପିଇବ, ବାବା, ପାନି, ବାବା, ପାନି, ଟିକେ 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 ଟିକେ। ଆଉ ଟିକେ ମୋ ଧନ, ଆଉ ଟିକେ, ଆଉ ଟିକେ ମୋ ଧନ। ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନାକୁ ମୁଁ ଫ୍ରେଶ୍ କରିସାରିଲା ପରେ ତାକୁ ମୁଁ ପାଣି ପିଇବା ପାଇଁ ଦେଉଛି ଆଉ ତାପରେ ମୁଁ ତାକୁ ବ୍ରସ୍ କରିଦେଉଛି। ତ ଦେଖନ୍ତୁ, ମୁଁ ବ୍ରସ୍ କରିଲା ବେଳେ ସେ କେମିତି ହେଉଛି ଆଉ ସେ ପାଣିରେ ଖେଳିବା ପାଇଁ ହିଁ କହୁଛି। ତ ମୁଁ ତାକୁ ଜାବୁଡ଼ିକି ଧରିଛି ଆଉ ମୁଁ ଯେମିତି ଧରିଛି ଆପଣମାନେ ଦେଖିଲେ ଜାଣିପାରୁଥିବେ ସେ କେମିତି ଦୁଷ୍ଟ ହେଉଛି। ତ ଦେଖନ୍ତୁ, ମୁଁ ତାକୁ ବ୍ରସ୍ କରିଦେଉଛି ଆଉ ବ୍ରସ୍ କରିସାରିଲା ପରେ ମୁଁ ତାକୁ ତେଲ ଲଗାଇଦେବି। ଆଉ ତେଲ ମାଲିସ କଲା ପରେ ମୁଁ ତା'ର ଡ୍ରେସ୍ ଚେଞ୍ଜ କରିଦେବି, କାହିଁକିନା ଦିନରେ ଯେଉଁ ରାତିରେ ଯେଉଁ ସାର୍ଟଟା ପିନ୍ଧିକି ସେ ଶୋଇଥାଉଛି, ତାକୁ ସକାଳେ ଚେଞ୍ଜ କରିଦେଉଛି, ତାକୁ ବି ଫ୍ରେଶ୍ ଲାଗିବ। ତ ମୁଁ ସାର୍ଟ ଚେଞ୍ଜ କରିକି ତା ଚୁଟି ସାଇଜ୍ କରିଦେଉଛି। ତାପରେ ମୁଁ ତାକୁ ଖାଇବା ପାଇଁ ଦେବି। ମୁଁ କାହ୍ନାକୁ ଛତୁଆ ଖାଇବା ପାଇଁ ଦେଉଛି ଆଉ ଛତୁଆ ମୁଁ କ୍ଷୀରରେ ଗୋଳିକି ଦେଉଛି। ଆଉ ସବୁଦିନେ ମୁଁ ସକାଳ ଟାଇମ୍ଟା କାହ୍ନାକୁ ଛତୁଆ ଦିଏ। ଆଉ ଏଇ ଛତୁଆଟା ଆମେ ଘରେ ପ୍ରିପେୟାର କରିଥିଲୁ, ମାନେ ମୋ ଶାଶୁ ତିଆରି କରିଥିଲେ। ତ ମୁଁ ଦେଖିଛି ରେସିପିଟା, ଆଉ ଯଦି ବି ଆପଣମାନେ କହିବେ ତ ମୁଁ ଆର ରେସିପି ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ ପ୍ରିପେୟାର କଲାବେଳକୁ ସେୟାର କରିଦେବି। ତ ଦେଖନ୍ତୁ, କାହ୍ନାକୁ ଛତୁଆ ଖାଇବାକୁ ଦେଇସାରିଲା ପରେ ସେ ଖେଳେ ଆଉ ମୁଁ ମୋ କାମ କରେ। ତ ଦେଖନ୍ତୁ ସେ କେମିତି ଖେଳୁଛି।
କାହ୍ନା ଖେଳିବା ଭିତରେ ମୋର ରୋଷେଇ ବି ସରିଗଲାଣି। ଆଉ ଏବେ ମୁଁ କାହ୍ନାକୁ ଗାଧେଇ ଦେବି। ତ ଦେଖନ୍ତୁ, ସେ ଅଲରେଡ଼ି ବାଥରୁମକୁ ପଳେଇଲାଣି। ତ ମୁଁ ତାକୁ ଗାଧେଇ ଦିଏ, ଗାଧେଇକି ଡ୍ରେସ୍ ପିନ୍ଧେଇକି ତାପରେ ତାକୁ ଖାଇବାକୁ ଦେବି। ତ ଦେଖନ୍ତୁ। ଦେଖନ୍ତୁ, କାହ୍ନା ଏବେ ସୁନା ପିଲା ଭଳିଆ ରେଡ଼ି ହେଇଗଲା। ଆଉ ତାକୁ ମୁଁ ପାଉଡ଼ର ଲଗାଇଲା ବେଳେ ସେ କେମିତି ତଳେ ପକାଇଲା, ସେଟା ତ ଆପଣମାନେ ଦେଖିଲେ। ସେ ଏମିତି ସବୁଦିନ କିଛି ନା କିଛି ତଳେ ପକାଏ ହିଁ ମୁଁ ତାକୁ ରେଡ଼ି କଲାବେଳେ। ତ ଆଜି ବି ପକାଇଲା। ଆଉ କାହ୍ନାର ହେୟାର ଷ୍ଟାଇଲ୍ କେମିତି ହେଇଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କାହିଁକିନା ଏବେ କରୋନା ସିଚୁଏସନ୍ରେ ଆମେ ବାହାରକୁ ଯାଇପାରୁନୁ, ତ ତା ହେୟାର କଟ୍ ଆମେ ଘରେ ହିଁ କରିଛୁ। ଆଉ ହଜବେଣ୍ଡ ତାଙ୍କ ଟ୍ରିମରରେ ହେୟାର କଟ୍ କଲେ, ତ ମସରୁମ୍ କଟ୍ କରିଦେଇଛୁ। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଏବେ ତାକୁ ଲଞ୍ଚରେ ଖେଚିଡ଼ି ଆଉ ଅଣ୍ଡା ଦେଉଛି ଖାଇବା ପାଇଁ। ଆଉ ଆମେ ଯେବେ ବି ନନଭେଜ୍ ଖାଉଛୁ, ତ ତାକୁ ବି ନନଭେଜ୍ ଆମେ ଦେଉଛୁ। ତ ଆଜି ତା'ର ରୁଟିନ୍ ଥିଲା ଖେଚିଡ଼ି ସହିତ ଅଣ୍ଡା ସିଝା। ତ ମୁଁ ତାକୁ ଏବେ ଖାଇବାକୁ ଦେଉଛି ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଚ୍ଛା, ମାଟିରେ ନାହିଁ, ମାଟିରେ ନାହିଁ। ଆସ ଦେଖିବା। ଚେୟାର ଆଣି ବସିବା। ଦେଖନ୍ତୁ, କାହ୍ନାକୁ ଖୁଆଇବା ପରେ ମୁଁ ମଧ୍ୟ ଖାଇସାରିଲିଣି। ଆଉ ଆମେ ଏବେ ମା ପୁଅ ବାଲକୋନିରେ ବସିବୁ ଆଉ ବସିକି କଥାବାର୍ତ୍ତା ହେବୁ। ତ ଶୁଣନ୍ତୁ କାହ୍ନା କ'ଣ କ'ଣ କହୁଛି। ଆଉ ତାପରେ କାହ୍ନା ଏଠି ଟିକେ ଖେଳିବ, ଆଉ ତାକୁ ଖେଳି ସାରିଲା ପରେ ତାକୁ ନେଇକି ଶୁଆଇଦେବି। ତ ଦେଖନ୍ତୁ ସେ କ'ଣ କହୁଛି ମୋତେ ଆଉ କେମିତି ଖେଳୁଛି। ଆଉ କ'ଣ କରୁଛ ତମେ? ଓକେ। ହୁଁ, ସେ ଦେଖ, ବସ୍, ବାଇକ୍ ଗଲା, ବାଇକ୍, ବାଇକ୍, ବାଇକ୍। ହୁଁ, ଆଉ ଗୋଟେ ବାଇକ୍ ଗଲା, ଆଉ ଗୋଟେ ବାଇକ୍। କ'ଣ ଏଇଟା ପିନ୍ଧିଛ କି ତମେ ଏମିତି? କି ମୁଁ ବି ଏମିତି ପିନ୍ଧୁଛି, ତମେ ବି ଏମିତି ପିନ୍ଧୁଛ। ଓକେ। ଥାଉ ଥାଉ ଥାଉ, ଆସ ଆସ ଆସ।
କାହ୍ନା ଶୋଇକି ଉଠିଲା ପରେ ତାକୁ ପୁଣି ଟିକେ ଖେଳିବା ପାଇଁ ଛାଡ଼ିଦେଲି, କାହିଁକିନା ଆପଣମାନେ ତ ଜାଣିଥିବେ, ଶୋଇକି ଉଠିଲା ପରେ ଛୁଆମାନଙ୍କର ମୁଡ଼୍ ଅଫ୍ ଥାଏ ଆଉ ସେ ଚିଡ଼ଚିଡ଼ା ହୁଅନ୍ତି। ତ ସେଇଥିପାଇଁ ମୁଁ ତାକୁ ଟିକେ ବାଲକୋନିକି ଛାଡ଼ି ଦେଇଛି ଆଉ ସେ ଟିକେ ବସିକି ଖେଳୁଛି। ଆଉ ତାପରେ ଦେଖନ୍ତୁ, ସେ ତା ପାପା ସହିତ ବସିକି କେମିତି ପାଠ ପଢ଼ୁଛି। ଆଉ ହଜବେଣ୍ଡ ଏଇଠି ବସିକି ଅଫିସ୍ କାମ କରୁଥିଲେ, ତ କାହ୍ନା ବି ବସିକି ପାଠ ପଢ଼ୁଛି। ଆଉ ମୁଁ ତାକୁ ଗୋଟେ ବୁକ୍ଟେ ଦେଇଦେଇଛି ଆଉ ପେନ୍ ଦେଇଛି, ତ ସେ କେମିତି ଲେଖୁଛି ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ କାହ୍ନାକୁ ସନ୍ଧ୍ୟା ସମୟରେ ଖାଇବା ପାଇଁ ଦେଉଛି, କ୍ଷୀର ଆଉ ବିସ୍କେଟ୍ ଦେଉଛି। ତ ସବୁଦିନ ମୁଁ ଗୋଟେ ଖାଇବା ତାକୁ ଦିଏନି, ଚେଞ୍ଜ କରି କରି ଦିଏ, କାହିଁକିନା ସେ ଖାଇବାରେ ବହୁତ ନଖରା ଦେଖାଏ ଆଉ ଖାଏନି ମଧ୍ୟ। ତ ସେଇଥିପାଇଁ ମୁଁ ତାକୁ କେବେ କେମିତି ତା'ର ରୁଟିନ୍ ରଖିଛି ଆଉ ଚେଞ୍ଜ କରି କରି ଦେଉଛି। ତ ଆଜି ତାକୁ ମୁଁ କ୍ଷୀର ଆଉ ବିସ୍କେଟ୍ ଦେଉଛି। ଆଉ ଖାଇବାରେ ତ ସେ ବହୁତ ନଖରା ଦେଖାଏ। ଆପଣମାନେ ଏବେ ମଧ୍ୟ ଦେଖିପାରୁଥିବେ, ମୁଁ ତାକୁ ଖୁଆଇବା ସମୟରେ ସେ କେମିତି ତା ପାପାର ପଛପଟେ ଲୁଚି ପଡ଼ୁଛି। ଆଉ ସବୁଦିନ ଏମିତି ହିଁ ମୋତେ କରେ। ତ ମୁଁ ତାକୁ ଖୁଆଇ ସାରିବା ପରେ ତା ସହିତ ଟିକେ ଖେଳିବି, କାହିଁକିନା ଛୁଆମାନଙ୍କ ସହିତ ସେ ଏକଲା ଖେଳି ଖେଳି ମଧ୍ୟ ବୋର୍ ହେଇଯାଉଛି ନା, ସେଇଥିପାଇଁ ଆମେ ବି ତା ସହିତ ଟିକେ ଖେଳିବାକୁ ପଡ଼ିବ ଛୁଆ ହେଇକି। ତ ସବୁ ମାଆ ମାନେ ବୋଧେ ଏମିତି କରୁଥିବେ, ମୁଁ ମଧ୍ୟ ଏମିତି କରୁଛି। ତ ଦେଖନ୍ତୁ, ମୁଁ ତାକୁ ତା ସହିତ ଖେଳିବା ସମୟରେ ମୁଁ କେମିତି ଖେଳିଲେ ସେ କେମିତି ଜିନିଷପତ୍ର ସବୁ ଫୋପାଡ଼ୁଛି ମୋ ଉପରକୁ ଆଉ କେମିତି ହେଉଛି, ସେଇଟା ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏମିତି କାହା କାହା ସହିତ ହେଉଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, କାହ୍ନା ସହିତ ଖେଳି ସାରିବା ପରେ ମୁଁ ଯିବି ଏବେ କିଚେନ୍କୁ ଆଉ ଡିନର୍ର ପ୍ରିପାରେସନ୍ କରିବି। ଆଉ ଡିନର୍ ଜଲ୍ଦି ରୋଷେଇ ହେଲେ କାହ୍ନା ଖାଇବ ମଧ୍ୟ। ତ ମୁଁ ଜଲ୍ଦି ରୋଷେଇ କରିକି ଦେଖନ୍ତୁ, ଏବେ କାହ୍ନାକୁ ଖାଇବା ପାଇଁ ଦେଉଛି। ଆଉ ସେ ଖାଇସାରିଲା ପରେ କିଛି ସମୟ ଖେଳେ। ସେ ଖେଳିବା ଭିତରେ ଆମେ ମଧ୍ୟ ଖାଇନେବୁ। ଆଉ ଖାଇସାରିଲା ପରେ ମୋତେ ଆହୁରି କିଚେନ୍ କ୍ଲିନ୍ କରିବାର ଅଛି, ବାସନ ମାଜିବାର ଅଛି। ତ ମୁଁ ସବୁ ବାସନ ଆଉ କିଚେନ୍ କ୍ଲିନ୍ କରିସାରିଲା ପରେ ମୁଁ କାହ୍ନାକୁ ପୁଣି ଫ୍ରେଶ୍ କରିଦିଏ, ତା ଡ୍ରେସ୍ ଚେଞ୍ଜ କରିଦିଏ, କାହିଁକିନା ଦିନରେ ଦିନ ସାରା ଯେଉଁ ପିନ୍ଧିଥାଏ, ତ ରାତିରେ ଚେଞ୍ଜ କରିଦିଏ, କାହିଁକିନା ରାତିରେ ଖରାପ ସ୍ୱପ୍ନ ଦେଖିବ। ଆଉ ତାକୁ ଫ୍ରେଶ୍ କରି ଶୁଆଇଲେ ମଧ୍ୟ ନିଦ ଭଲ ଆସେ। ତ ସେଇଥିପାଇଁ ମୁଁ ତାକୁ ଚେଞ୍ଜ କରିକି ଫ୍ରେଶ୍ କରିକି ରାତିରେ ଶୁଆଇଦିଏ। ତ ଏତିକି ଥିଲା କାହ୍ନାର ଡେ ଟୁ ନାଇଟ୍ ରୁଟିନ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର କାହ୍ନାର ଡେ ଟୁ ନାଇଟ୍ ରୁଟିନ୍ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।